ଗେଣ୍ଡୁମାଳ ପିନ୍ଧିବାକୁ ମନା କଲେ ପୁଲିସ ବାବୁ, ଜବରଦସ୍ତ ପିନ୍ଧାଇବାକୁ ଚେଷ୍ଟା କଲେ କଂଗ୍ରେସ ନେତା ମାନସ ଚୌଧୁରୀ। ପୁରସ୍କାର ନା ତିରସ୍କାର, କଣ ପାଇଁ ଥିଲା ଫୁଲମାଳ? ମାନସ ଚୌଧୁରୀଙ୍କ ପ୍ରଶ୍ନ, ଦୋଷୀଙ୍କ ବିରୋଧରେ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ? ପୋଷାକରେ ଥିଲେ ଆଇଆଇସି ବାବୁ, ଠିକ୍ କଲେ କି କଂଗ୍ରେସ ନେତା? 26 ଜଣଙ୍କ ନାଁରେ ଆଟ୍ରୋସିଟି ମାମଲା ରୁଜୁ କଲା ମାଲକାନଗିରି ପୋଲିସ। ପୋଷାକରେ ଥିଲେ ଥାନା ବାବୁ, ଧସେଇ ପଶିଲେ କଂଗ୍ରେସ ନେତା। କିଛି ବୁଝିଲେନି, ପୁଲିସ ବାବୁଙ୍କୁ ଗେଣ୍ଡୁମାଳ ପିନ୍ଧାଇବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ଆଇଆଇସି ପ୍ରତିବାଦ କରିବା ସତ୍ତ୍ୱେ ମାନିନଥିଲେ କଂଗ୍ରେସ ନେତା ମାନସ ଚୌଧୁରୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ 26 ଜଣଙ୍କ ନାଁରେ ଆଟ୍ରୋସିଟି ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ଗତ ବୁଧବାର ଖ୍ରୀଷ୍ଟିଆନ ମଞ୍ଚ ଆନ୍ଦୋଳନ ସମୟରେ ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଗାନ କିଣ୍ଡୋଙ୍କୁ ଦୁର୍ବ୍ୟବହାର ସହ ଜୋର ଜବରଦସ୍ତି ଫୁଲମାଳ ପିନ୍ଧାଇବାକୁ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ। ଏଥିରେ କଂଗ୍ରେସ ନେତା ମାନସ ଚୌଧୁରୀ ମଧ୍ୟ ସାମିଲ ଥିଲେ। ଗତ 21 ତାରିଖରେ କତାମାଟିଠାରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରାୟ 30 ଜଣ ଆହତ ଅଭିଯୋଗ ଘଟଣାରେ ଏହି ଆନ୍ଦୋଳନ ହୋଇଥିଲା। ମାଲକାନଗିରି ଆଦର୍ଶ ଥାନାରେ ଅଭିଯୋଗ ସତ୍ତ୍ୱେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରି ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଆନ୍ଦୋଳନକାରୀ। ଏହି ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନକାରୀ ଓ ପୋଲିସ ଅଧିକାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ପ୍ରତିବାଦ ସ୍ୱରୂପ ଥାନା ଅଧିକାରୀଙ୍କୁ ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ କରିଥିଲେ ମାନସ ଚୌଧୁରୀ। ଏହି ଘଟଣାରେ ମାନସ ଚୌଧୁରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
କୋଉଭଳି ଭାବରେ ହାଣିଲେ, ଗୋଡ଼େଇ ଗୋଡ଼େଇକିରି ଲୋକଙ୍କୁ ମାରିଲେ, 30 ଜଣ ମେଡ଼ିକାଲରେ ପଡ଼ିଲେ, ତାଙ୍କ ଘା ଶୁଖୁନି, ତାଙ୍କୁ ବିଦା କରିଦେଲେ। ଗୋଟେ ମିନିମମ୍ କର୍ଟସି ହେବା ଦରକାର, ହ୍ୟୁମାନିଟି ଥିବା ଦରକାର ଜିଲ୍ଲାପାଳଙ୍କର ଯେ ବର୍ଷା ହେଉଛି, ଏତେ ଲୋକ ଆସୁଛନ୍ତି, ଯିଏ ବି ଆସିଛନ୍ତି ସମସ୍ତ ଜିଲ୍ଲାପାଳଙ୍କର ଲୋକ, ସେ ବିଜେଡ଼ି ଦଳର ଚାମଚା ନୁହଁ। କିଏ କହିବେ କି ବିଜେପି ଦଳର କି ବିଜେଡ଼ି ଦଳର ସେ ଚାମଚା କି କୌଣସି ରାଜନୈତିକ ପାର୍ଟିର ସେ ଚାମଚା ନୁହଁ, ସେ ହେଉଛନ୍ତି ଆମର ଜିଲ୍ଲାପାଳ। ପ୍ରଥମ କଥା ହେଲା, ଯେଉଁମାନେ ମାରିଛନ୍ତି, ଯେଉଁମାନେ ଭିକ୍ଟିମ୍ ମାନଙ୍କୁ ଏତି ଏତି କରିଛନ୍ତି, 16 ଜଣଙ୍କ ବିରୁଦ୍ଧରେ ଏଫଆଇଆର ହେଇଛି, ଜଣକୁ ମଧ୍ୟ ଆରେଷ୍ଟ କଲେ ନାହିଁ।
16 ଜଣଙ୍କ ବିରୁଦ୍ଧରେ ଏଫଆଇଆର, 315/24।
କ'ଣ ପାଇଁ କଲେ ନାହିଁ? କାହା ଦବାବରେ କଲେନି? କେତେ ଦିନ ଚାମଚାଗିରି କରିବେ ମୋହନ ସରକାରଙ୍କର? ଚାମଚାଗିରି କର ଯେଉଁଥିରେ ଭାଇମାନେ କରୁଛନ୍ତି, ଆପଣ ପଇସା କେଉଁଠି ମାରିକି ଖାଇଲେ ସେଥିରେ ଚାମଚାଗିରି କର, ଆମର ମନା ନାହିଁ। ଯେଉଁଠି ଆମର ହକ୍ ପାଇଁ ଆମେ ଲଢ଼େଇ କରିବୁ, ହକ୍ ପାଇଁ ସେମାନେ ମାଡ଼ ଖାଇକି ଯିବେ, ଯେ ମୁଣ୍ଡ ଫାଟିବେ, ମେଡ଼ିକାଲ ଯିବେ, କିନ୍ତୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇନି, ତାଙ୍କୁ ବିଦା କରିଦେଲେ। କ'ଣ ପାଇଁ ଏଇଟା? କେତେ ଚାମଚାଗିରି କରିବେ? ଯାହା ପଇସା ଖାଇବାର ଅଛି, ଯାହା ଅଛି, ଆପଣମାନେ ନିଜର ନିଜ ପକେଟ୍ ଗରମ କରିବାର ଅଛି, ରାସ୍ତାରେ ଖାଇଯାଆନ୍ତୁ, କିନ୍ତୁ ଗରିବ ଲୋକଙ୍କୁ ନ୍ୟାୟ ପାଇଁ ନ୍ୟାୟ ଯେଉଁଟା ଅଛି ଆପଣମାନେ ତୁରନ୍ତ ଦିଅନ୍ତୁ, ନହେଲେ ଭଗବାନ ମଧ୍ୟ ତାଙ୍କୁ ସହିବେନି।
ଇଏ ସେ ଦିନର ଦୃଶ୍ୟ, ହାତରେ ପୋଷ୍ଟର ଧରି ରାଜରାସ୍ତାରେ ପ୍ରତିବାଦ କରିଥିଲେ। ଖ୍ରୀଷ୍ଟିଆନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। କଂଗ୍ରେସ ନେତାଙ୍କ ମନରେ ଗୋଟିଏ ପ୍ରଶ୍ନ, 21 ତାରିଖ ଘଟଣାରେ ପୋଲିସ କାହିଁକି ନୀରବଦ୍ରଷ୍ଟା ସାଜିଛି?
ଏଇ ଯେଉଁ 21 ତାରିଖ ଦିନ ଘଟଣା ଘଟିଛି, ସେ ଘଟଣାକୁ ସହ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି। ତ ସଙ୍ଗେ ସଙ୍ଗେ ଯେଉଁ ଅଳ୍ପ ସଂଖ୍ୟକଙ୍କ ଉପରେ ବା 30 ଜଣଙ୍କୁ ଯେଉଁ ପ୍ରକାର ଆଉ ମାରଣାନ୍ତକ ଆକ୍ରମଣ ହେଇଛି, ସେ ଆକ୍ରମଣକୁ ଆମେ ସମସ୍ତେ ଦେଖିଛୁ। ଯଦି ଆମେ ଦେଖୁଛୁ କୌଣସି ଜାଗାରେ ଯଦି କିଛି ଚୋରି ଯାଏ କିମ୍ବା ନଜିର ଅଛି ଆମ ଦେଶରେ, ଗାଈ କିମ୍ବା କୁକୁର ହଜିଲେ ମଧ୍ୟ ତାର ଦ୍ୱିତୀୟ ଦିନ ଖୋଜିକି ଆଣି ଦିଅନ୍ତି। 30ଟି ଲୋକକୁ ଯଦି ମାରି ସାରିଲା ପରେ ବି, ଖଣ୍ଡିଆ ଖାବରା କରିସାରିଲା ପରେ ବି, ଦରମରା ଅବସ୍ଥାରେ ଛାଡ଼ିଦେଲା ପରେ ବି ଯଦି ଏ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ସେଇ ଯେଉଁ ଭିକ୍ଟିମ୍, ଇଏ ଯେଉଁମାନେ କାର୍ଯ୍ୟକୁ ଭିଆଇଛନ୍ତି ସେମାନଙ୍କୁ ଧରାଯାଇନି, ପରିତାପର ବିଷୟ। ତାକୁ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି।
ସେପଟେ ଏ ଘଟଣାରେ ସମ୍ପୃକ୍ତ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।